ଖଡ଼ଗପୁରରୁ କେବେ ଫେରିବ ପୁଷ୍ପାଞ୍ଜଳିଙ୍କ ମରଶରୀର? ମାଧପୁର ବସ୍ ପୋଡ଼ି ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଜୀବନକୁ ବାଜି ଲଗାଇ ଅନ୍ୟକୁ ବଞ୍ଚାଇଥିବା ପୁଷ୍ପାଞ୍ଜଳିଙ୍କର ମରଶରୀର ଗାଁକୁ ଏପର୍ଯ୍ୟନ୍ତ ଫେରିପାରି ନାହିଁ। ତେଣୁ ବଡ଼ ପ୍ରଶ୍ନ ଏବେ କେବେ ଫେରିବ ପୁଷ୍ପାଞ୍ଜଳିଙ୍କ ମୃତ ଶରୀର? କାହିଁକିନା ପରିବାର ଲୋକେ ଗୁହାରି କରୁଛନ୍ତି। ମାଧପୁର ବସ୍ ପୋଡ଼ି ଘଟଣାକୁ ଆ ଭିତରେ 8 ଦିନ ବିତିଗଲାଣି, କିନ୍ତୁ ଗାଁକୁ ମରଶରୀର ଫେରିପାରୁନାହିଁ। ଖଡ଼ଗପୁର ପୁଷ୍ପାଞ୍ଜଳିଙ୍କ ମରଶରୀର ଗାଁକୁ ଫେରିପାରି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳି ଦାସଙ୍କ ମରଶରୀର ଏପର୍ଯ୍ୟନ୍ତ ପରିବାରକୁ ହସ୍ତାନ୍ତର କରିନାହାନ୍ତି ପଶ୍ଚିମବଙ୍ଗ ପ୍ରଶାସନ। ଆଉ ଏପଟେ ଶବ ସତ୍କାର ପାଇଁ ଅପେକ୍ଷା କରି ବସିଛନ୍ତି ପୁରା ପରିବାର। ନିଜେ ଜଳି 30 ଜଣଙ୍କୁ ବଞ୍ଚାଇଥିବା ପୁଷ୍ପାଞ୍ଜଳିଙ୍କ ମରଶରୀର ପାଇଁ ପରିବାର ଗୁହାରି କରି କରି ଥକିଗଲେଣି। ହେଲେ ନା ମିଳିପାରୁଛି ମରଶରୀର, ନା ହୋଇପାରୁଛି 8 ଦିନ ହେଲାଣି ଶବ ସତ୍କାର। ପ୍ଲାବନ ସ୍ୱାଇଁ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ। ପ୍ଲାବନ, ସ୍ଥିତି ବର୍ତ୍ତମାନ କ'ଣ? ପରିବାର ତରଫରୁ କ'ଣ ଚେଷ୍ଟା କରାଯାଇଛି? ପୁଷ୍ପାଞ୍ଜଳିଙ୍କ ମୃତଦେହ କାହିଁକି ଗାଁକୁ ଆସିପାରୁନି? 8 ଦିନ ବିତିଗଲାଣି। ପ୍ରଶାସନିକ ସ୍ତରରେ କେତେ ପ୍ରକାର ଚେଷ୍ଟା ବର୍ତ୍ତମାନ ସୁଦ୍ଧା କରାଗଲାଣି? କ'ଣ କହୁଛି ପଶ୍ଚିମବଙ୍ଗ ପ୍ରଶାସନ?
ହଁ, ଦେଖନ୍ତୁ ମୌସୁମ, ଆଜିକୁ 8 ଦିନ ବିତିଲା, କିନ୍ତୁ ଆମେ ଯେହେତୁ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ଧର୍ମ ଭିତରେ ରହିଛୁ, ତେଣୁ ଆମର ନୀତିକାନ୍ତି ଯାହା ରହିଛି, 9 ଦିନ ନବମୀ ପଣାର ଗୋଟେ ତୁଠ ରହିଛି, 10 ଦିନ ଯେଉଁ 10 ତୁଠର ଗୋଟେ କର୍ମ ରହିଛି, ଆଉ 11 ଦିନ ସାହି ପଡ଼ିଶା ମାନେ ମାର୍ଜନ ହେବାର ଯେଉଁ କର୍ମ ରହିଛି, ଏ କର୍ମ ବୋଧେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ 8 ଦିନ ବିତିଥିଲେ ମଧ୍ୟ ଆରମ୍ଭ ହୋଇପାରିନି। କାରଣ ୱେଷ୍ଟବେଙ୍ଗଲ ସରକାର ଯେଉଁ ପୁଷ୍ପାଞ୍ଜଳି ନିଜ ଜୀବନକୁ ଜାଳି ଦେଇ 30 ଜଣଙ୍କ ଜୀବନ ରକ୍ଷା କଲେ, ସେ ପୁଷ୍ପାଞ୍ଜଳିଙ୍କ ପାଇଁ ୱେଷ୍ଟବେଙ୍ଗଲ ସରକାରଙ୍କର ଯେଉଁ ପୁରସ୍କାର, ପୁରସ୍କାର ନୁହେଁ ତ ଆକୁ କହି ରଖିବା, ସେ ପୁଷ୍ପାଞ୍ଜଳିଙ୍କ ଡେଡ୍ ବଡି ପାଇଁ ପରିବାର ଗୁହାରି କରିଯାଉଛି, କିନ୍ତୁ
ଏକ ବନ୍ଦ କୋଠରୀ ଭିତରେ ପୁଷ୍ପାଞ୍ଜଳିଙ୍କ ଡେଡ୍ ବଡିକୁ ରଖାଯାଇଛି। ମଧ୍ୟ କାଲି ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ ସେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେପଟରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପରିବାର ବର୍ଗଙ୍କ ସହ ଅଛୁ, ତାଙ୍କୁ ପଚାରି ବୁଝିବା ତାଙ୍କର କଣ ଅଛି। ଆଜ୍ଞା ଦେଖନ୍ତୁ, ଆଜିକି 8 ଦିନ ବିତିଲାଣି, ଆପଣଙ୍କର ଡେଡ୍ ବଡି ଆସିପାରିନି, କଣ ଏ ବିଷୟରେ କହିବେ?
ଆଜ୍ଞା ଦେଖନ୍ତୁ, ଆମର ବୋଉ ହେବେ, କିନ୍ତୁ ସେ କାଲକାଟାରୁ ଆସିବା ସମୟରେ ଏ ଦୁର୍ଘଟଣା ଘଟିଛି। ଘଟିଲା ଭିତରେ ବି ସେମାନେ ୱେଷ୍ଟବେଙ୍ଗଲ ସରକାର ତାଙ୍କୁ ଗୋଟିଏ ବଡି ସେଠି ମିସ୍ ହେଇଥିଲା, ତା ଭିତରୁ ଆଉ ସମସ୍ତେ ଆହତ ହେଇ ମାନେ ବଞ୍ଚିଛନ୍ତି। ତା ଭିତରେ ସେମାନଙ୍କର ଏତେ ଇଏ ନେଇକିରି ରଖିଛନ୍ତି ଥାନା ପାଖରୁ, ମେଡିକାଲ ପାଖରୁ, ଏମାନେ ସମସ୍ତେ ନେଇକିରି ସେଠି ରଖି ଆଜି ପର୍ଯ୍ୟନ୍ତ ବି ଆମକୁ ହସ୍ତାନ୍ତର କରୁନାହାନ୍ତି। ଆମେ ଯାଇକିରି ନିହାତ ହେଇଗଲୁ, ଆଉ
ହସ୍ତାନ୍ତର କରୁନାହାନ୍ତି। ଆମେ ଯାଇକିରି ନିହାତ ହେଇଗଲୁଣୁ, ଆଉ କୌଣସି ବାଟ ନାହିଁ। କିନ୍ତୁ ଆମର ଓଡ଼ିଶା ସରକାରଙ୍କୁ ବି, ୱେଷ୍ଟବେଙ୍ଗଲ ସରକାରଙ୍କୁ ଆମେ ବି କହୁଛୁ, ଆମକୁ ଦୟାକରି ଆମର ଶବକୁ ହସ୍ତାନ୍ତର କରିଦିଅନ୍ତୁ। ଆମେ ସେଥିରେ ବି କିଛି ଖୁସି ହେବୁ, କର୍ମକ୍ରିୟା ବି କରିପାରିବୁ। କିନ୍ତୁ ଆମର ତ ସବୁ ଜଳାଞ୍ଜଳି ହେଇଗଲା, କିନ୍ତୁ ସେତକ ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ପାଖରେ, କାହିଁ ଆପଣ ଏମାନେ ଏହାକୁ ଶବଟାକୁ ଆମକୁ ଆମ ହସ୍ତାନ୍ତର କରୁନାହାନ୍ତି? କିନ୍ତୁ ତାପରେ ବି ଯେକୌଣସି ଜିନିଷ ହେଉ ବି ଓଡ଼ିଶା ସରକାର କିନ୍ତୁ କିଛି ପାକା ଘୋଷଣା କରନ୍ତି, କିନ୍ତୁ ତା ବି କିଛି ହୋଇନାହିଁ। ଛୋଟ ଛୁଆ।
ଯାହା ଆପଣ ଶୁଣୁଥିଲେ କି 8 ଦିନ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାହି ପଡ଼ୋଶୀ ଯେହେତୁ ଆମର ଯେଉଁ ରହିଛି କର୍ମ, ସେ କର୍ମରେ ନିୟୋଜିତ ହେଇପାରୁନାହାନ୍ତି, କାରଣ ଡେଡ୍ ବଡି ଏପର୍ଯ୍ୟନ୍ତ ପରିବାରକୁ ହସ୍ତାନ୍ତର କରିନାହାନ୍ତି ୱେଷ୍ଟବେଙ୍ଗଲ ସରକାର। ଆମ ସହିତ ଜଣେ ତାଙ୍କର ପଡ଼ୋଶୀ ଲୋକ ଅଛନ୍ତି। ଆଜ୍ଞା କହିବେ କ'ଣ, 8 ଦିନ ବିତିଲାଣି, 8 ଦିନ ବିତିଲାଣି, ଆପଣ କେମିତି କ'ଣ, ଆପଣ ଗୋଟେ ହିନ୍ଦୁ ଧର୍ମ ଭିତରେ ପରମ୍ପରା ଭିତରେ ଜଡ଼ିତ ହେଇ ରହିଛନ୍ତି, କେମିତି କ'ଣ 8 ଦିନ ଭିତରେ ଆପଣ?
ଆମେ ତ 8 ଦିନ ହେଲାଣି, ଆମର ସେ ପୁଅ, ଆମର ସେ ବୋହୂ, ଆମେ ସମସ୍ତେ ବର୍ତ୍ତମାନ ହଇରାଣ ହେଉଛୁ। 8-9 ଦିନ ହେଲେ ଆମ କର୍ମ ଆଜିକି ହେଇଗଲା 8 ଦିନ, ଆଉ 2ଟା ଦିନ 10, 11, ଆ ଭିତରେ ଯଦି ସେ ନ ଆସିବ ଆମେ ଏଇଭଳିଆ ଅସୁବିଧାରେ ସବୁବେଳେ ସମ୍ମୁଖୀନ ଏବଂ ବହୁ କଷ୍ଟ ପାଇଲୁ।
ବିଲକୁଲ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ପ୍ଲାବନ, ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଛନ୍ତି।
ଖାଇବା ପିଇବା ଆମର କିଛି ନାହିଁ।
ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକି ମରଶରୀର ପହଞ୍ଚି ପାରୁନାହିଁ। ଧନ୍ୟବାଦ ପ୍ଲାବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପରିବାର ଲୋକ ମଧ୍ୟ ବା ଯେଉଁ ପାଖ ପଡ଼ୋଶୀ ମଧ୍ୟ ରହିଛନ୍ତି, ଗାଁ ଲୋକ କୁହନ୍ତୁ, ସମସ୍ତେ ମଧ୍ୟ ଦାବି ରଖୁଛନ୍ତି ଯଥାଶୀଘ୍ର ଯେଉଁ ନୀତି ନିୟମ ରହିଛି ସେସବୁ ସେମାନେ କରିବେ। ତେଣୁ ମୃତ ଶରୀର ଯଥାଶୀଘ୍ର ଗାଁରେ ପହଞ୍ଚିବା ଆବଶ୍ୟକ ରହୁଛି। ଧନ୍ୟବାଦ ପ୍ଲାବନ ସମସ୍ତ ସୂଚନା ପାଇଁ।